ଲିଞ୍ଚିଂ କେସ୍ ଯେଉଁ ରାୟଗଡ଼ାରେ କଲ୍ୟାଣସିଂହପୁରରେ ହେଇଛି, ସେଇଟା CAW and CW red flag ହିସାବରେ ଟ୍ରିଟ୍ କରାଯାଇଛି। और ଏ କେସ୍ର first set of instructions based on the documents that were available to us ଆମେ ଅଲରେଡ଼ି ଇସ୍ୟୁ କରିଛୁ। और ଆମର ଇନଭେଷ୍ଟିଗେସନ୍ କେମିତି ଭଲ ଭାବରେ ହଉ, ସେ ଆଙ୍ଗେଲରେ ଆମେ ଏ କେସ୍ଟା ଆମ ଅଫିସରୁ ୱିମେନ୍ ସେକ୍ସନ୍ ମନିଟରିଂ କରିବୁ और ରେଡ୍ ଫ୍ଲାଗ ସେକ୍ସନ୍ ମନିଟରିଂ କରିବୁ और ଟ୍ରାଏଲ୍ ଷ୍ଟେଜ୍ରେ ବି ମନିଟରିଂ କରିକି କେମିତି ଏ ଯେଉଁ ଦୋଷୀକୁ ଦଣ୍ଡ ଦିଆଯିବ, ତାର ସବୁ ଷ୍ଟେପ୍ସ ନିଆଯିବ।
ମ୍ୟାଡ଼ାମ, ଯେହେତୁ ଏ ଗୋଟେ ନିୟସ ଭାବେ ଯେଭଳି ଭାବରେ ଗୋଟେ ଭିଡ଼ ଭିତରେ ଗୋଟେ ମହିଳା ସହିତ ଏଭଳି ଘଟଣା ଘଟିଲା, ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଯୋଉ ଇନଭେଷ୍ଟିଗେସନ ପ୍ରୋସେସରେ କେମିତି ଦିଗକୁ ନେଇକି ତଦନ୍ତ?
ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି और ଆପଣମାନେ ସେ ଭିଡ଼ିଓଟା ବହୁତ ଟିଭିରେ ବି ଦେଖାଉଛନ୍ତି। ତ ଗୋଟେ ଏଣ୍ଟାୟାର ହଣ୍ଡ୍ରେଡ଼୍ସ ଅଫ୍ ପିପଲ୍ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact, very very sad incident ହେଇଛି और this also reflects an attitude beyond the allegation of branding as a child lifter. So many of the accused were intoxicated also. और ଆମେ ସେ ଭିତରୁ ଗୋଟେ ବଳରାମ ବାଗ ଗୋଟେ ପିଲା ଯେଉଁ ଅଛି, ତାର କନଭିକ୍ସନ୍ और କରେଜ୍ ଯେଉଁ ଥିଲା, ସେ ପିଲା ତାଙ୍କୁ ରେସ୍କ୍ୟୁ କଲେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ और ଆଶା କରୁଛି ସେ ବଳରାମ ବାଗ ଭଳିଆ ଅନ୍ୟ ପିଲାମାନେ ବି ଯେଉଁ ସେନ୍ସିଟିଭିଟି ଅଛି, ୱିମେନ୍ ଗୋଟେ ରେସ୍ପେକ୍ଟ ଦେବାର ତାର ଆଗ୍ରହ ଅଛି, ଓଡ଼ିଶା ସୋସାଇଟିରୁ ବାହାରିବ। और ଆମେ ଏ ଇନସିଡେଣ୍ଟ ଯେଉଁ ଆଗକୁ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ ବାଇଶ ଆଉ ଯେଉଁ ବଳରାମ ବାଗ ଗୋଟେ ଏକ୍ସାମ୍ପଲ୍ ଆସ୍ ଟୁ, ହଁ, ଗୋଟେ ଲୋକ ଚାହିଁଲେ ଏମିତି ଗୋଟେ କ୍ରାଇମ୍ଟା ପ୍ରିଭେଣ୍ଟ କରିପାରିବେ। और ଏଇଟା ମହିଳା ଟାର୍ଗେଟ କରିକିରି ବହୁତ ଗୁଡ଼େ ଏଭଳିଆ ଇନଷ୍ଟାନ୍ସେସ୍ ହେଉଛି, not just lynching, other kinds of harassments also. ତ ଆମେ ଆଶା କରୁଛି ଆମେ within short while we will be able to do awareness campaign ଗୋଟେ ଫାଷ୍ଟ ଟ୍ରାକ୍ ମୋଡ଼ରେ for encouraging positive bystander interventions, because Balram Bag is an example why the state should consider campaigns on positive bystander interventions and how much, because जो जगह ଘଟଣା ହେଉଛି ସେଟା ପୋଲିସ ପହଞ୍ଚିବା ପାଇଁ ବି ଟାଇମ୍ ଲାଗିବ ଆଣ୍ଡ କେବେ କେବେ ଆମର PCR ଭ୍ୟାନ୍ରେ ଗୋଟେ ଦୁଇଟା ଲୋକ ବି ଯାଇକି ସ୍ପଟ୍ ପହଞ୍ଚୁଛି। ସେଥିପାଇଁ ଆମକୁ କମ୍ୟୁନିଟିର ସାହାଯ୍ୟ ଦରକାର ସୋ that ଏ ଟାଇପ୍ର ଅଫେନ୍ସେସଟା, heinous offences against women और ଗୋଟେ ଓଡ଼ିଶାରେ ନ ହଉ, ଆମେ ଚେଷ୍ଟା କରିବୁ। ବଟ୍ ଏଇଟା ସୋସାଇଟିରେ ଯେଉଁ ଜାଗାରେ ହେଉଛି, କଲ୍ୟାଣସିଂହପୁର ଯେଉଁ ଜାଗାରେ ହେଉଛି, ସେଇଟା ଇଣ୍ଟିରିୟର ଏରିଆରେ ବି ହେଉଛି, ପୋଲିସ ଯେଉଁଠି ନାହିଁ ସେ ଭିଲେଜ ଭିତରେ ବି ହେଉଛି। ତ ଏଇଟା ସମସ୍ତଙ୍କର ଗୋଟେ as a community, as a society ଆମେ ଆଗକୁ ବହୁତ ଯିବାର ଅଛି। ଏଭଳିଆ ବାରବେରିଆନ୍ ଆଟିଟ୍ୟୁଡ଼୍ସ ଛାଡ଼ିକିରି humanly, in a civilized way respond. ଯଦି ସେମାନେ ସସ୍ପେକ୍ଟ କଲେ ବି ସେମାନଙ୍କର ଦାୟିତ୍ୱ ରହିଲା କି ସେଇଟା ତାଙ୍କୁ ଡିଟେନ୍ କରିକିରି ଆଟ୍ ବେଷ୍ଟ ପୋଲିସକୁ ଖବର ଦେଇଥାନ୍ତା। ସେଇଟା ସେମାନେ କରୁନି। ଯେଉଁମାନେ ଅନ୍ୟ ଲୋକ ଯେଉଁ ଓଡ଼ିଶାରେ ଯେଉଁ ଅଛନ୍ତି और ଏମିତି ଗୋସିପ୍ ସ୍ପ୍ରେଡ୍ କଲାବେଳେ ଆଉ ସେମାନେ ସେଥିରୁ ପାର୍ଟି ହେଇକିରି ସେଇ ସ୍ପଟ୍କୁ ପହଞ୍ଚିଲା ବେଳେ, ମୁଁ ରିକ୍ୱେଷ୍ଟ କରିବି ସେମାନେ ସମସ୍ତେ ସଜେଷ୍ଟ କରିବାର ଅଛି, ଠିକ୍ ଅଛି, ପୋଲିସ ଏଇଟା ଭେରିଫାଇ କରନ୍ତୁ, ଆମେ ତାଙ୍କୁ ଡିଟେନ୍ କରିକି ଖବର ଦେବୁ। ବଟ୍ ଏଭଳିଆ ଗୋଟେ ଯେକୌଣସି ଲୋକ, ମେଲ୍ ହଉ ୟା ଫିମେଲ୍ ହଉ, ପିଟାପିଟି କରିକିରି ସେମାନେ ତାର ନିଜ ଇଲିଗାଲି ଇଣ୍ଟରଭିନ୍ କରିବାଟା ଠିକ୍ ନାହିଁ। और ଦେଖିବେ ବହୁତ କେସେସରେ ସିରିୟସ୍ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଉଛି, ଡେଥ୍ ପେନାଲ୍ଟି ହେଉଛି। ତ ମୁଁ ଓଡ଼ିଶାର ସମସ୍ତେ ଯେଉଁ ଏଇଟା ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ ପିଟାପିଟି ୟା କ୍ରିମିନାଲ ଆକ୍ସନ୍ କରନ୍ତୁ ନାହିଁ। ଆପଣଙ୍କର ରେସ୍ପନ୍ସିବିଲିଟି ଅଛି କି ଆପଣଙ୍କୁ ସେମିତି ଗୋଟେ ସସ୍ପିସନ୍ ରଖିଲେ ଆପଣ ସେଇଟା ପୋଲିସକୁ ଖବର ଦେବେ और ଫର୍ଦର ଆକ୍ସନ୍ ପୋଲିସ ନେବାର ଅଛି। ଏଇଟା ସମସ୍ତେ ସୋସାଇଟିରେ ସମସ୍ତେ ଜାଣିବା ଦରକାର। और ଆପଣ ଯେଉଁ ପାଇଁ ମିଡ଼ିଆ ଅଛନ୍ତି, ଆପଣ ଏ କମ୍ୟୁନିକେସନ୍ କଣ୍ଟିନ୍ୟୁଅସଲି କରନ୍ତୁ, ଯେଉଁଟା ସମସ୍ତଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ସମସ୍ତଙ୍କର ଦାୟିତ୍ୱ, ମିଡ଼ିଆର ବି ଏ ଦାୟିତ୍ୱ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ଏଇଟା ଗୋଟେ ଯେଉଁ ପାଇଁ ଗୋଟେ ଇନସିଡେଣ୍ଟ ପରେ ସେ ଜେନେରାଲ ଟେଣ୍ଡେନ୍ସି ଅଛି, ଅନ୍ୟ ଗୋଟେ ଜାଗାରେ ବି ସେ ଯେଉଁ ପାଇଁ ଚାଇଲ୍ଡ ଲିଫ୍ଟିଂ ଗୋଟେ ସ୍ପ୍ରେଡ୍ ହେଇଛି, ତ ଏମିତି और ନ ହେବା ପାଇଁ ଆପଣ ବି ଏଇଟା ଆପଣଙ୍କର ମାଧ୍ୟମ ଥ୍ରୁରେ ସର୍କୁଲେଟ୍ କରନ୍ତୁ, ପବ୍ଲିଶ କରନ୍ତୁ ଦ୍ୟାଟ୍ ଏମିତି ସସ୍ପିସନ୍ ଯଦି ଲାଗିଲେ ବି ସେଇଟା ଆଟ୍ ବେଷ୍ଟ ଥାନାକୁ, ପୋଲିସକୁ 112କୁ ଡାଏଲ୍ କରିକି ଜଣାନ୍ତୁ और ପୋଲିସ ପହଞ୍ଚିକିରି ସେଇଟା ଭେରିଫାଏ କରାଯିବ। ଆପଣମାନଙ୍କର କିଛି ଅଧିକାର ନାହିଁ କି ସେଇଟା ଆପଣ ଚାଇଲ୍ଡ ଲିଫ୍ଟର ବ୍ରାଣ୍ଡ କରିକିରି ପିଟାପିଟି କରିକିରି ତାଙ୍କୁ ଦଣ୍ଡ ଦେବାର। ଆପଣମାନଙ୍କର କୌଣସି ଲୋକର ଆଇନ ହିସାବରେ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସଟା।
କେତେ ଜଣ ଟିମ୍
ଯେହେତୁ ଏଇଟା ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ ଅଛି, ଡିଜି ନିର୍ଦ୍ଦେଶ, କେମିତି ଇନଭେଷ୍ଟିଗେସନଟା କେମିତି ଆରମ୍ଭ ହେବ?
ଇନଭେଷ୍ଟିଗେସନଟା ଜିଲ୍ଲା ପୋଲିସ କରୁଛନ୍ତି। ତ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଏ କେସ୍ଟା ଯେଉଁ ପାଇଁ ଗୋଟେ ସବ୍ ଇନ୍ସପେକ୍ଟର ପାଖରେ ଥିଲା, ଆମେ ଏ କେସ୍ଟା IUCAW ଜିଲ୍ଲାର ହ୍ୟାଣ୍ଡ ଓଭର କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ। ତ ସେ ଯେଉଁ ଅଫିସର ଇନଭେଷ୍ଟିଗେଟ୍ କରିବେ, ତାର ଟାଇମଲି ଆମେ ମନିଟରିଂ କରିବୁ और ସେ ଇନଭେଷ୍ଟିଗେସନ୍ ଠିକ୍ ଠାକ୍ରେ ହେବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦରକାର ଅଛି, ଆମର ଫର୍ଷ୍ଟ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଏ କେସ୍ରେ ଅଲରେଡ଼ି ଦିଆଯାଇଛି ଆଣ୍ଡ ଟାଇମ୍ ଟୁ ଟାଇମ୍ ଆମେ ଇନଭେଷ୍ଟିଗେସନ୍ ମନିଟର କରିବୁ और କେସ୍ ପ୍ରଫେସନାଲି ଠିକ୍ ଠାକ୍ରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଆମର ରେଡ୍ ଫ୍ଲାଗ ସେକ୍ସନରୁ ଦିଆଯିବ।
ମ୍ୟାଡ଼ାମ, ଯେହେତୁ ଏଇଟା ଭିଡ଼ ହିଂସା ଥିଲା, ସେଥିପାଇଁ ଭିଡ଼ ହିଂସା ମାମଲା ଲାଗିଛି ନା ନାହିଁ ଆପଣ?
ଆମର ଇନଷ୍ଟ୍ରକ୍ସନ୍ ଭିତରେ ସେଇଟା ବି IT act section ଲଗେଇବା ପାଇଁ ବି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆଯାଇଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.